ପଲ୍ଲବୀ, ତୋ ଉପରେ କେହି କୌଣସି ଆରୋପ ଲଗେଇବେନି। ତୁ ଏଠିକି ଆସି ସାରିଛୁ ଯେତେବେଳେ, ଏବେ ତୁ ଏଇଠି ହିଁ ରହିବୁ।
ଆପଣଙ୍କର ଏ ଅଫର୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ମୁଁ ଏ ଘରେ ରହିପାରିବିନି।
ହ୍ୟାଲୋ ଫ୍ରେଣ୍ଡ, ମାୟା ମମତାର ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଆଉ ଗୋଟିଏ ରୋମାଣ୍ଟିକ୍ ସିନ୍। ହଁ ଦର୍ଶକ ବନ୍ଧୁ, ମାୟା ପଲ୍ଲବୀକୁ କହିବ, ତୋ ଉପରେ କେହି କୌଣସି ଆରୋପ ଲଗାଇବେନି, ତୁ ଏଠିକି ଆସି ସାରିଛୁ ଯେତେବେଳେ ତୁ ଏଇଠି ହିଁ ରହିବୁ ବୋଲି କହିବ। ପଲ୍ଲବୀ ତା ଶାଶୁମାକୁ କହିବ, ଆପଣଙ୍କର ଏହି ଅଫର୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୋଲି। ଆଉ ପଲ୍ଲବୀ ତା ଶାଶୁମାକୁ କହିବ, କିନ୍ତୁ ଶାଶୁମା, ମୁଁ ଏ ଘରେ ରହିପାରିବିନି ବୋଲି। ପଲ୍ଲବୀର କଥା ଶୁଣିକି ମାୟା ଓ ଆଦର୍ଶ ଚମକି ପଡ଼ିବେ। ଏବେ ଆଦର୍ଶ କରିବ କ'ଣ? ସେ କି ପ୍ଲାନ୍ କରିକି ପଲ୍ଲବୀକୁ ତା ଘରେ ରଖିବାକୁ ଚେଷ୍ଟା କରିବ? ଆଦର୍ଶ କ'ଣ ସେ ପଲ୍ଲବୀକୁ ଏ ଘରେ ରହିବା ପାଇଁ କିଛି ପ୍ଲାନ୍ କରିକି ରଖିପାରିବ ତ? ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।